ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କିପରି ଭାବରେ ଏକ ସ୍ପିରିଟ୍, କିପରି ଭାବରେ ଏକ ଆତ୍ମା ଗୋଟେ ମଣିଷକୁ ପଜେସ୍ କରିଥାଏ କିମ୍ବା ଗୋଟେ ମଣିଷର ଆଟାଚମେଣ୍ଟରେ କେମିତି ଆସେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଇଏ ହେଉଛି ପାର୍ଟ 2। ୟାର ଏକ ପାର୍ଟ 1 ମୁଁ ଆଗରୁ ବନେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ପାଇବେ, ତାହେଲେ ଭଲ କଥା। ଦୁଇ ତିନିଟି ଭିଡ଼ିଓ ପୂର୍ବରୁ ହିଁ ଥିବ। ତେବେ ଚାଲନ୍ତୁ ଜାଣିବା ଏମିତି କିଛିଟା ମାଧ୍ୟମ ତାକୁ ଆପଣମାନେ କହିପାରିବେ କିମ୍ବା ଏମିତି କିଛିଟା ଉପାୟ, ଯାହାଫଳରେ କି ଗୋଟେ ଏଣ୍ଟିଟି ଏକ ମଣିଷକୁ ପଜେସ୍ କରିଥାଏ, ନିଜ କାବୁକୁ ଆଣିଥାଏ। ତେବେ ପ୍ରଥମ ମାଧ୍ୟମ ହେଉଛି, ପ୍ରଥମ ଉପାୟ ହେଉଛି ଯେ ଯଦି କୌଣସି ବ୍ୟକ୍ତି ନିଜର ପ୍ରୋଟେକ୍ସନ୍ ନ କରି, ପ୍ରୋଟେକ୍ସନ୍ ଇନ୍ the sense ନିଜର ସ୍ପିରିଚୁଆଲ ପ୍ରୋଟେକ୍ସନ୍ ନ କରି, ଆଣ୍ଡ ଯଦି ସେ ବ୍ୟକ୍ତି ପଜିଟିଭିଟି ନିଜ ଭିତରେ ନ ରଖି, ନେଗେଟିଭ୍ ଇମୋସନ୍ ସବୁ ରଖି କୌଣସି ଏମିତି ଏକ ଜାଗାକୁ ପଳେଇଲା, ଯେଉଁ ଜାଗା କି ରିଏଲରେ ହଣ୍ଟେଡ଼, ଯେଉଁ ଜାଗା ହଣ୍ଟେଡ଼ ମାନେ ଯେଉଁ ଜାଗାରେ ଲୋକମାନେ ଙ୍କ କହିବା ଅନୁସାରେ ହେଉ କିମ୍ବା ସେଠି ସତରେ ବି ଥାଇପାରନ୍ତି, ଯଦି ଏମିତି କିଛି ନା କିଛି ସ୍ପିରିଟ୍ ସେ ଜାଗାରେ ଆଟାଚ୍ ହେଇ ରହିଥାନ୍ତି, ସେ ଜାଗା ଛାଡ଼ିକି ଯାଇ ନ ପାରିଥାନ୍ତି, ଆଣ୍ଡ ଜଣେ ବ୍ୟକ୍ତି ୱିଦାଉଟ୍ ଏନି ପ୍ରୋଟେକ୍ସନ୍ ସେ ଜାଗାକୁ ଚାଲିଗଲା, ସେଠି ମେ ବି ଏମିତି କିଛି ହରକତ କଲା ଯେଉଁଠିକି ତା'ର ଏନର୍ଜି ଆହୁରି ଲୋ ହେଇଯିବ, ଲାଇକ୍ ଡ୍ରିଙ୍କସ୍ କଲା କିମ୍ବା କିଛି ତାଙ୍କୁ ଡିସରେସ୍ପେକ୍ଟ କଲା, ସେହି ଜାଗାରେ ଯେଉଁ ସ୍ପିରିଟ୍ ଥାଆନ୍ତି, ସେମାନେ ସେ ବ୍ୟକ୍ତି ଶରୀରରେ ହଉ କିମ୍ବା ତା'ର ଅରାରେ, ତା'ର ଯେଉଁ ଏନର୍ଜି ଫିଲ୍ଡରେ, ମାନେ ତା ଦେହରେ, ତାକୁ ପୁରା ସିମ୍ପଲ୍ ଭାଷାରେ ବୁଝେଇବାକୁ ଗଲେ ତା ଦେହରେ ଭୂତ ଲାଗିପାରନ୍ତି। ମାନେ ଏଇଟା ହେଉଛି ସବୁଠୁ ସିମ୍ପଲ୍ ଟର୍ମ। ଯଦି ଆପଣମାନେ ଜାଣିଛନ୍ତି ସେ ଜାଗାରେ ଏକ ଭୂତ ଅଛି, ଆପଣମାନେ ନିଜର ବିନା ପ୍ରୋଟେକ୍ସନରେ ସେ ଜାଗାକୁ ଯାଉଛନ୍ତି, protection in the sense spiritual ପ୍ରୋଟେକ୍ସନରେ, ମାନେ ବିନା ସ୍ପିରିଚୁଆଲ୍ ପ୍ରୋଟେକ୍ସନରେ ସେ ଜାଗାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ସହିତ କୌଣସି ନା କୌଣସି ସେହି ଜାଗାର ସ୍ପିରିଟ୍ ଆଟାଚ୍ ହେଇ ଆସିପାରେ। ତେଣୁ ଏହି ଜିନିଷକୁ ଆଭଏଡ଼ କରନ୍ତୁ। ଏବେ ଜାଣିବା ଦ୍ୱିତୀୟ ମାଧ୍ୟମ। ଦ୍ୱିତୀୟ ମାଧ୍ୟମଟି ହେଲା, ଯଦି କୌଣସି ବ୍ୟକ୍ତି ମଦ୍ୟପାନ କଲା କିମ୍ବା ନିଶା ସେବନ କରି କୌଣସି ନା କୌଣସି ଏଣ୍ଟିଟି ସଂସ୍ପର୍ଶକୁ ଯାଉଛି, ମାନେ ନିଜର ଇମୋସନ୍ସକୁ ଡାଉନ୍ କରି, ନିଜର ମାଇଣ୍ଡ ଉପରୁ ନିଜ କଣ୍ଟ୍ରୋଲ ହରେଇ କୌଣସି ନା କୌଣସି ଏଣ୍ଟିଟି ସଂସ୍ପର୍ଶକୁ ଯାଉଛି, ଆସୁଛି, ତେବେ ସେ ଏଣ୍ଟିଟି, ସେ ନେଗେଟିଭ୍ ଏଣ୍ଟିଟି ତାକୁ ପଜେସ୍ କରିପାରିବ। ତେଣୁକରି ନିଶା ସେବନକୁ ମଧ୍ୟ ଆଭଏଡ଼ କରିବା କଥା। ଏବେ ଚାଲନ୍ତୁ ଜାଣିବା ଆଜିର ଶେଷ ମାଧ୍ୟମ, ଶେଷ ଉପାୟ, ଯାହାଫଳରେ କି ଆପଣମାନେ କେମିତି ପଜେସ୍ ନହେବେ। ଏମିତି କିଛି ଏଣ୍ଟିଟିଜ୍ ଅଛନ୍ତି ଯେଉଁମାନେ ଆପଣମାନଙ୍କର ଆଙ୍ଗର ମାନେ କ୍ରୋଧ, ଗ୍ରିଡ୍ ମାନେ ଲୋଭ, ଘୃଣା ମାନେ ହେଟ୍ରେଡ୍, ଏହିସବୁ ଇମୋସନ୍ ଉପରେ ସେମାନେ ଆଧିପତ୍ୟ ଜମାନ୍ତି। ସେମାନେ ଏକୁ ଫିଡ଼୍ କରିକି ରୁହନ୍ତି। ଯଦି ଆପଣଙ୍କ ଭିତରେ ଏମିତି କିଛି ଲୋ ଭାଇବ୍ରେସନ୍ ଇମୋସନ୍ସ ଅଛି, ଏନର୍ଜିସ୍ ଅଛି, ତାହେଲେ ଯଦି ଆପଣମାନେ କୌଣସି କାରଣରୁ ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆଣ୍ଡ ଆପଣମାନେ ଦୁର୍ଭାଗ୍ୟବଶତଃ କୌଣସି ଏଣ୍ଟିଟି ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଆପଣମାନଙ୍କ ସହ ସେଇ ଏଣ୍ଟିଟି ଆଟାଚ୍ ହେଇ ରହିପାରେ। ଇଏ ବି ମଧ୍ୟ ଏକ ଉପାୟ ଏଣ୍ଟିଟି ଆଟାଚମେଣ୍ଟର। ଆପଣମାନେ ଯେତେ ବି କାହାଣୀ ଶୁଣିଥିବେ ପଜେସନର, ସବୁଥିରେ ଆମେ ଯେତିକି ବି ଆଜି ତିନୋଟି ଉପାୟ ବିଷୟରେ କଥା ହେଲେ କିମ୍ବା ୟା ପୂର୍ବରୁ ଯେଉଁ ତିନୋଟି ଚାରୋଟି ଉପାୟ ବିଷୟରେ କଥା ହେଇଥିଲେ, କୌଣସି ନା କୌଣସି କାରଣ ପାଇବେ। ଆଣ୍ଡ ଯଦି କିଛି ୟୁନିକ୍ ପାଉଛନ୍ତି, ସେଇଟା ଆମେ ନେକ୍ସଟ ପାର୍ଟରେ କଥା ହେବା, କାରଣ ଏଇଟା ଗୋଟେ ଥ୍ରୀ ପାର୍ଟେଡ଼ ଭିଡ଼ିଓ। ଆମେ କିଛିଟା ଉପାୟ ବିଷୟରେ ପାର୍ଟ 1ରେ କଥା ହେଲେ, କିଛିଟା ଉପାୟ ବିଷୟରେ ପାର୍ଟ 2ରେ କଥା ହେଲେ। 3 ନମ୍ବରର ଭିଡ଼ିଓ ମାନେ ପାର୍ଟ 3ରେ ଆମେ ଆଉ ତିନି ଚାରୋଟି ଉପାୟ ବିଷୟରେ କଥା ହେବା। ତେଣୁକରି କହି ରଖୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ କିଛି ଶିଖିବାକୁ ପାଇଥିବେ ଆଣ୍ଡ ସତର୍କ ମଧ୍ୟ ହେଇଥିବେ।
ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye bye.